ଏକାଦଶୀର ନାମକରଣ କାହିଁକି ଏପରି ହେଇଛି ନା, ଏହି ଏକାଦଶୀର ନାମକରଣ ଏପରି ହେଇଛି କାରଣ ଏହି ଏକାଦଶୀ ଯେଉଁ ନର ନାରୀ ମାନେ କରିଥାନ୍ତି, ଯେଉଁମାନେ କରିଥାନ୍ତି, ସେମାନେ ଯଦି ନିସନ୍ତାନ ଦମ୍ପତି ମାନେ କରିଥାନ୍ତି, ତେବେ ସେମାନଙ୍କୁ ସନ୍ତାନ ସୁଖର ଫଳପ୍ରାପ୍ତ ହୋଇଥାଏ ଏବଂ ଯେଉଁମାନେ ପୁତ୍ର ସନ୍ତାନ ପାଇଁ ଇଚ୍ଛୁକ ହୋଇଥାନ୍ତି, ସେମାନେ ମଧ୍ୟ ଏହି ବ୍ରତକୁ ଧାରଣ କରିଥାନ୍ତି। ତା ଛଡ଼ା ସମସ୍ତେ ଏହି ବ୍ରତ ଧାରଣ କରିଥାନ୍ତି, କାରଣ ଯେଉଁମାନଙ୍କର ସନ୍ତାନମାନଙ୍କର ସୁଖ ସୁବିଧା ପାଇଁ, ସୁଖ ପାଇଁ ଚାହାନ୍ତି, ସେମାନେ ମଧ୍ୟ ଏହି ବ୍ରତ ଧାରଣ କରିଥାନ୍ତି। ଯେଉଁମାନେ ଚାହାନ୍ତି ନିଜ ସନ୍ତାନକୁ ଉନ୍ନତି ପାଇଁ ଚାହାନ୍ତି, ସେମାନେ ମଧ୍ୟ ଏହି ବ୍ରତ ଧାରଣ କରିଥାନ୍ତି। ତ ମୋଟାମୋଟି ଭାବରେ ନିଜ ସନ୍ତାନର ସୁଖ ସାମର୍ଥ୍ୟ, ସୁଖ ସୁବିଧା ଏବଂ ତାଙ୍କର ଉନ୍ନତି ପାଇଁ ହିଁ ଏହି ବ୍ରତ ଧାରଣ କରିଥାନ୍ତି। ସେଥିପାଇଁ ଏହି ଏକାଦଶୀର ନାମ ହେଉଛି ପୁତ୍ରଦା। ଏବଂ ଏହାପରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ଏକ କାହାଣୀ କହୁଛନ୍ତି, ଯାହାକି ବହୁତ ପୂର୍ବ କାଳରେ ସୁକେତୁ ନାମକ ଏକ ରାଜା ଥିଲେ, ଯାହାଙ୍କର ଚମ୍ପକା ନାମକ ଏକ ତାଙ୍କ ଧର୍ମପତ୍ନୀ ଥିଲେ ଚମ୍ପକା, ଏବଂ ସେମାନେ ବହୁତ ହି ସୁଖରେ ନିଜର ରାଜ୍ୟ ଭାର ସମ୍ଭାଳୁଥିଲେ ଏବଂ ନିଜ ପ୍ରଜାମାନଙ୍କୁ ବହୁତ ହି ସ୍ନେହ କରୁଥିଲେ। କିନ୍ତୁ ତାଙ୍କ ମନ ଭିତରେ ଏକ ଦୁଃଖ ଥିଲା।